ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ, ଏ କ୍ଷେତ୍ର ହେଉଛି ପ୍ରଭୁ ଦଧିବାମନଙ୍କ କ୍ଷେତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର କ୍ଷେତ୍ର, ଦଧିବାମନଙ୍କ କ୍ଷେତ୍ର। ପ୍ରଭୁ ଉରାଳି ଗ୍ରାମସ୍ଥ ଆମର କାଠଯୋଡ଼ି ନଦୀ କୂଳ ନିକଟସ୍ଥ ପ୍ରଭୁ ଶ୍ରୀ ଦଧିବାମନ ଜୀଉ, ଯିଏକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମର ଅପୂର୍ବ ସୁଯୋଗ ଏବଂ ଭଗବାନଙ୍କର ଅଶେଷ ଅଶେଷ ଆଶୀର୍ବାଦ ଏବଂ ଦୟା, ଆଜି ଆମେ ଭଗବାନଙ୍କ ପ୍ରାଙ୍ଗଣରେ ରହି ପ୍ରଭୁଙ୍କ ଦର୍ଶନ କରୁଛୁ। ଆଉ ଏ କ୍ଷେତ୍ର ଅତି ଅତି ଆକର୍ଷଣୀୟ ଏବଂ ଏ କ୍ଷେତ୍ର ସୁନ୍ଦର ପରିବେଶ, ସୁନ୍ଦର ବାତାବରଣ ଏବଂ ସୁନ୍ଦର ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହାକୁ ଯେଉଁଭଳି ମନୋନିବେଶ କରି ପ୍ରଭୁଙ୍କ ପୀଠ ଉପରେ ଦାୟିତ୍ୱ ନେଉଛନ୍ତି ଏବଂ ପ୍ରଭୁଙ୍କର କୃପା ଆମ୍ଭେମାନେ ଦେଖି ଆଶ୍ଚର୍ଯ୍ୟ ହେଉଛୁ। ଏଭଳି ପରିବେଶ ଅତି ଶାନ୍ତ, ପୁରାପୁରି ଶାନ୍ତ। ଠାକୁରଙ୍କର ପ୍ରଭାବ ଏବଂ ଠାକୁରଙ୍କର କୃପା ଏବଂ ଠାକୁରଙ୍କର ଅଲୌକିକତା ଆମକୁ ଯେଭଳି ବିସ୍ମିତ କରୁଛି, ଅତି ଆନନ୍ଦ ଲାଗୁଛି ଏବଂ ନିଜକୁ ଯେଭଳି ଭଗବାନଙ୍କ ପାଖରେ ସମର୍ପିତ ଭାବ ଆସୁଛି। ମୁଁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଭକ୍ତବନ୍ଧୁ ସମସ୍ତେ ଆସି ଏ ମନ୍ଦିର ପ୍ରାଙ୍ଗଣରେ ଥରେ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଏ ଅପୂର୍ବ ସୁଯୋଗ ଆପଣ କେବେ ହାତ ଛଡ଼ା କରନ୍ତୁ ନାହିଁ। ଏହା ହିଁ ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ପ୍ରଭୁଙ୍କ ପାଖରେ ମୁଁ ଏତିକି ବିନମ୍ର ନିବେଦନ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏଭଳି ସହଯୋଗ, ଏଭଳି ଆପଣ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଯେଭଳି ଏହିଭଳି କାର୍ଯ୍ୟକ୍ରମ କରିବାରେ ସମସ୍ତେ ସକ୍ଷମ ହେବେ। ପ୍ରଭୁ, ଏତିକି ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।